ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିସାରିଥିବେ। ଏମିତିକି ମୁଁ ଏଇ କାଳିଆ ଯୋଜନା ଉପରେ ବହୁତ ସାରା ଭିଡ଼ିଓ ବନାଇ ସାରିଲିଣି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲ୍ ଭିଜିଟ୍ କରିକି ସବୁଯାକ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, ଯେଉଁଥିରେ କି କାଳିଆ ଯୋଜନାରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, ଫ୍ରିରେ ପଇସା ମିଳିପାରୁଛି। ପାଞ୍ଚଟି କିସ୍ତିରେ 25,000 ଟଙ୍କା ମିଳିପାରିବ। ତା ସହିତ 50,000 ଟଙ୍କା ମଧ୍ୟ ଆପଣଙ୍କୁ ଲୋନ୍ ଆକାରରେ ସେ ବିନା ଇଣ୍ଟରେଷ୍ଟରେ ମିଳିପାରିବ। ତ ଏକଥା ସମସ୍ତେ ଜାଣିଛନ୍ତି। ତା ସହିତ 26 ତାରିଖରେ ମଧ୍ୟ ପଇସା ଆସିବ ବୋଲି ଡିକ୍ଲାର ବି ହେଇସାରିଲାଣି, କିନ୍ତୁ ଯେଉଁମାନଙ୍କର ନେମ୍ ଥିବ ଲିଷ୍ଟରେ, ସେଇମାନଙ୍କୁ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବି, ଆପଣ ନିଜ ମୋବାଇଲରେ ହେଉ, କମ୍ପ୍ୟୁଟର ହେଉ, କେଉଁଥିରେ ବି ହେଉ, କିପରି ଜାଣିପାରିବେ କି ହଁ ଭାଇ, ଆମ ଲିଷ୍ଟରେ ଆମ ନାମ ଆସିଲା କି ନାହିଁ। ଯଦି ଲିଷ୍ଟରେ ନାମ ଆସିଥିବ, ତାହେଲେ ମଧ୍ୟ ଆପଣଙ୍କୁ ପଇସାଟିଏ ମିଳିପାରିବ। ତ କିପରି ଦେଖିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମେ ତ ମୁଁ କହିବି, ଆପଣ ନିଜ ମୋବାଇଲରେ kalia.co.in ଦେଖିପାରୁଥିବେ, ଏହାର ଅଫିସିଆଲ ୱେବସାଇଟ୍। ଏମିତି ଗୁଗଲରେ ଯଦି ଆପଣ କାଳିଆ ସର୍ଚ୍ଚ କରିବେ, ଇଏ ୱେବସାଇଟ୍ ପଳେଇ ଆସିବ। ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ତ ଅଧିକ ଜାଣିବା ପାଇଁ ଏହାର ମଧ୍ୟ ହେଲ୍ପଲାଇନ୍ ନମ୍ବର ଅଛି, ଦେଖିପାରୁଥିବେ ୱେବସାଇଟ୍ରେ ଲେଖା ହେଇଛି। ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପଚାରିଲା ପରେ ମଧ୍ୟ ନିଶ୍ଚିତ ଜାଣିପାରିବେ। ଯେଉଁଟାକି ହଁ, କଲ୍ ସବୁବେଳେ ବିଜି ଦେଖାଉଛି, କାହିଁକିନା ବହୁତ ଲୋକ କଲ୍ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଟ୍ରାଏଲ୍ କରିବେ, ଟ୍ରାଏଲ୍ କରିବେ, ଥରେ ନା ଥରେ ନିଶ୍ଚିତ ଆପଣ ଲାଗିଯିବ। ମୁଁ ମଧ୍ୟ ବହୁତ ଥର କଥା ହେଇସାରିଛି। ତ ଏବେ ଆମେ ଲିଷ୍ଟକୁ ଆସିବା। ଲିଷ୍ଟକୁ ଆସିଲା ପରେ ଦେଖନ୍ତୁ, ସାଇଡ଼ରେ ଭିଜିଟ୍ କରିନେବେ, ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ମିଳିଯାଉଛି ହିତାଧିକାରୀ। ତ ଆପଣ ଏଇ ହିତାଧିକାରୀରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ, ବ୍ଲକ୍ ପଳେଇ ଆସୁଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଧର ତ ମୁଁ ବାଲେଶ୍ୱର ଅଛି, ତ ମୁଁ ବାଲେଶ୍ୱର ସିଲେକ୍ଟ କରିନେଲି। ତାପରେ ଆପଣଙ୍କ ବ୍ଲକ୍ ଆସିବ। ଆପଣଙ୍କ ବ୍ଲକ୍ ଯେଉଁଟା ବି ଥିବ, ଆପଣ ସେ ବ୍ଲକ୍ର ସିଲେକ୍ଟ କରିନେବେ। ମୁଁ ଯେକୌଣସି ଗୋଟେ ବ୍ଲକ୍ ସିଲେକ୍ଟ କରିନେଲି। କଲା ପରେ ତଳ ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଲିଷ୍ଟ। ତ ଆମେ ଏଠି ଭ୍ୟୁ ଲିଷ୍ଟରେ କ୍ଲିକ୍ କରିନେବା। ଯେପରି ଏଇଠି କ୍ଲିକ୍ କରିନେଉଛନ୍ତି, ତ ଅଟୋମେଟିକ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ହିସାବରେ ଦେଖନ୍ତୁ ସାଇଡ଼୍ରେ ଗୋଟେ PDF ଅଛି ରେଡ୍ କଲର୍। ତ ଆମେ ଏଇ ଯେକୌଣସି ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଥିବ, ସେଥିରେ PDFରେ କ୍ଲିକ୍ କରିନେବେ। PDF download ହେବ, ଅଟୋମେଟିକ୍ ମଧ୍ୟ ଓପନ୍ ହେଇଯିବ। ଏମିତିକି ଆପଣ ଡାଉନଲୋଡ଼ ହେଲା ପରେ ସେଇଠି ଆପଣ ଚେକ୍ କରିପାରିବେ, ଦେଖିପାରିବେ କାହାର ନାମ ଆସିଛି। ଜୋର ଦେଖନ୍ତୁ, ଯେଉଁଟାକି ଏଟା ଫେଜ୍ 1ରେ ଅଲରେଡ଼ି। ତ ଆପଣ ଚାହିଁଲେ ମଧ୍ୟ ଯେତେବେଳେ ଫେଜ୍ 2 ବଗେରା ଆସିଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି, ଆପଣ ଜାଣିପାରିବେ। କିନ୍ତୁ ଇଏ ତ ଥିଲା ଫେଜ୍ 1, ଯେଉଁଟାକି ଆପଣ ଫେଜ୍ 1ରେ ଆପଣ ଦେଖିପାରିବେ ନେମ୍ କାହାର କାହାର ଅଛି। କିନ୍ତୁ ସେମ୍ ପ୍ରୋସେସ୍, ଏଇ ପ୍ରୋସେସ୍ରେ ଆପଣ ଦେଖିପାରିବେ ଏବେ ଯେଉଁ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ଫେଜ୍ 2ରେ କାହାର କାହାର ନାମ ଆସିଛି, ଆପଣ ସେମ୍ ପ୍ରୋସେସ୍ରେ ମଧ୍ୟ ଦେଖିପାରିବେ। ତ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି କି ନାହିଁ। ଆଉ ଯେତେବେଳେ ବି ଫେଜ୍ 2ର ନେମ୍ ଲିଷ୍ଟ ଆସିଯିବ, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି ଆଉ ଆପଣ ଜାଣିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।